ଗୀତ ଗାଇଲେ ଟିକେ ଭଲ ଲାଗିବ, ଟେଷ୍ଟି ଆସିବ ଟିକେ ତରକାରୀ। ଆଉ ଗା, ଗୋଟେ ଗୀତ ଗା। ଗାଉନୁ ଟିକେ ଗୀତଟା ଗା। ଗୀତଟା ଗାଇକି ଯଦି ରୋଷେଇ କରିବୁ, ତାହେଲେ ଟିକେ ଭଲ ଆସିବ, ଟେଷ୍ଟି, ଅଧିକାରୁ ଅଧିକା ଟିକେ ଟେଷ୍ଟି ଲାଗିବ, ଭଲ ଲାଗିବ। ଆଉ ଗା ଗା। କିଏ? ତୋର କ'ଣ ଅଫିସ ଆସି ସାରିଲୁଣି ନା କ'ଣ? ସକାଳୁ ସକାଳୁ ଅଫିସ ଖୋଲା ପୁରା ସକାଳୁ। କ'ଣ କରୁଛୁ? ହଁ, କ'ଣ ସେ ଘିଅ ପକେଇଛୁ ବୋଧେ ବାସୁ?
ହଁ।
କ'ଣ କରୁଛୁ? ସୁଜି ଏ କ'ଣ ଶାଗ ଆଣିଥିଲୁ? କ'ଣ ଏତିକି ଭଲ ନୁହଁ କି? ଭଲ ତାକୁ ଆଣିକି ରଖିଲେ ଆଉ ଏବେ ଅଛି କ'ଣ କିଛି ରଖିଛୁ ନା କ'ଣ ବାଛିବୁ? ପାଳଙ୍ଗ ଶାଗଟା ଭଲ, ନଗଦ ଅଛି। ସିଏ ବାଛିକି ରଖିଦେଇଛନ୍ତି ତ ଧର ଗୋଟେ ଦିନ 2 ଦିନ। ଶାଗ ଜିନିଷ ମାନେ ଗୋଟେ ଦିନ ବାନ୍ଧିକି ରଖିଦେବ ମାନେ ସେ ଖରାପ ହେଇଯିବ। ତୋର ଜୀବନର ଲକ୍ଷ୍ୟ କ'ଣ? କହୁନୁ।
ନିଜ ଇଚ୍ଛାରେ ଚାଲିବା।
ଆଁ?
ନିଜ ଇଚ୍ଛାରେ ଚାଲିବା।
ମାନେ?
ମୋ ଉପରେ କେହି ନଥିବେ, ମୁଁ ଯାହା କହିବି ସେୟା ହବ।
ମାନେ କ'ଣ?
ମାନେ ମୋ ଉପରେ ଗାର୍ଡିଆନ କେହି ନଥିବେ।
ଆଉ ଗାର୍ଡ଼ିଆନ କେହି ରହିବେନି, ତୋ ମନ ଇଚ୍ଛା ଯାହା ଚାହିଁବୁ ସେଇଆ। ତଥାପି କ'ଣ, ତଥାପି ଗୋଟେ ଲକ୍ଷ୍ୟ ଗୋଟେ ଭାବିଥିବୁ ଯେ ହଁ, ମୁଁ ଜୀବନର ଏଇଟା କରିବା ପାଇଁ ଚାହୁଁଛି।
କିଛି ଭାବ।
ଆଁ? ଆଉ ତଥାପି ଗୋଟେ ମନରେ ଭାବିଥିବୁ ନା ଆଉ ତ।
ନିଜେ ପଇସା ରୋଜଗାର କରିବା।
ନିଜେ ତ ପଇସା, ନିଜେ ପଇସା ରୋଜଗାର। ଆଉ ଚାକିରି କଲୁନି? ପାଠ ପଢ଼ିଥାନ୍ତୁ ଆହୁରି ଅଧିକା ଚାକିରି କରିଥାନ୍ତୁ। ଆଉ ପାଠ ପଢ଼ା ବନ୍ଦ କରିଦେଲୁ। ପାଠ ପଢ଼ିକି ଚାକିରି କରୁଛନ୍ତି ତ ପଇସା ରୋଜଗାର କରୁଛନ୍ତି, ସେ କଥା ନୁହେଁ। ପଇସା ଜଣେ ଯଦି ରୋଜଗାର କରିବ, କିଏ କେତେ ପ୍ରକାର, ଆଜିକାଲି ଦୁନିଆରେ ବହୁତ ଫ୍ୟାସିଲିଟି ଏମିତି ହେଲାଣି ଯେ ସମସ୍ତେ ବି ପଇସା ରୋଜଗାର କରିପାରିବେ। ଖାଲି ପାଠ ପଢ଼ିକି କିଏ ଚାକିରି କରିବ, ପଇସା ରୋଜଗାର କରିବ ତା ନୁହେଁ। ବିଲବାଡ଼ିରୁ କାମ କରୁଛନ୍ତି ଘରେ ଲୋକ କି କିଏ କିଛି ଗୋଟେ ସଂସ୍ଥା କରିଦେଲା, କିଛି ଇନଭେଷ୍ଟ କରିକି ପ୍ରଥମେ କିଛି ଗୋଟେ ସଂସ୍ଥା କଲା, ତ ସେମାନେ ବି ପଇସା ରୋଜଗାର କରୁଛନ୍ତି। ତାଙ୍କର ଜୀବନର ଲକ୍ଷ୍ୟଟା ହେଉଛି କ'ଣ? ନିଜେ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ମାନେ କେହି କହିବାକୁ ନଥିବେ। ହଁ, ଆମେ ପଇସା ରୋଜଗାର କରିବୁ ଯେମିତି ନିଜ ଇଚ୍ଛାର ନିଜେ ଚଳିବୁ, ନିଜେ ଯେମିତି କିଛି ଗୋଟେ ଏମିତି ପଇସା ରୋଜଗାର କରିବୁ ଯେ କାହା ଉପରେ ଆଉ ଡିପେଣ୍ଡ କରିବନି ନା କ'ଣ ଫ୍ୟୁଚରରେ। ତାହେଲେ କ'ଣ କରିବା ପାଇଁ ଚାହୁଁଛୁ? ତଥାପି କ'ଣ କଲେ ପଇସା ରୋଜଗାର କରିପାରିବୁ କହୁନୁ?
କିଛି ନାହିଁ।
ଆଉ ପଇସା ରୋଜଗାର କରି ଧର ତ ଭାବିଥିବୁ ତ ଜୀବନରେ ମୁଁ ଏଇଟା କଲେ ନିଜେ ପଇସା ରୋଜଗାର କରିପାରିବି। ହଁ, କହୁଥିଲୁ ବା ଗୋଟେ ବିୟୁଟି ପାର୍ଲର ନା କ'ଣ ଗୋଟେ ଖୋଲିବ ବୋଲି କହୁଥିଲୁ। ହଁ, ବିୟୁଟି ପାର୍ଲର କଲେ ପ୍ରଥମେ ଆଗରେ ନିଜେ ମେକଅପ୍ ହେଇଯିବୁ, ନିଜେ ମେକଅପ୍ ନେବୁ ସବୁବେଳେ ପାଇଁ, ତାପରେ ଆଣିକି ବିକ୍ରି ହଉ ନ ହଉ ସେଟା ଅଲଗା କଥା, ହେଲା କି? ଏଇଟା ଲକ୍ଷ୍ୟ ନା କ'ଣ? ପଇସା ରୋଜଗାର କରିବା ପାଇଁ ବହୁତ ଆଜିକାଲି ବହୁତ ପ୍ରକାର ଉପାୟ ଅଛି। କିଏ କେତେ ପ୍ରକାର ଉପାୟରେ ମାନେ ପଇସା ରୋଜଗାର କରୁଛନ୍ତି। ତ ଧର ରୋଷେଇବାସ କାମ ଜାଣିଛୁ, ସେଟା ଛାଡ଼େ। ଧର ଘର ପାଖରେ ଚାଇନା ବି ଧର ଫସଲ ବିଷୟରେ ଜଣା ଅଛି, ଗଛପତ୍ର ଲଗେଇବା କ'ଣ ଜଣା ଅଛି? ଗଛ ଲଗେଇବା କେଡ଼େ ଜଣା ଅଛି? ଥରେ ବାହାଘର ପରେ ପରେ ଗୋଟେ ବର୍ଷ ପରେ ତ ମୋତେ ମୁଁ ଗଛ ଲଗାଏ ଘର ପାଖରେ ସବୁବେଳେ ପାଇଁ। ମୁଁ ଗଛ ଲଗାଏ। ଗଛ କହିବାକୁ ଗଲେ ମୋର ଗୋଟେ ଜୀବନ। ବାହାଘର ପରେ ପରେ ଗୋଟେ ବର୍ଷ ପରେ ମୁଁ ତ ଗଛ ଲଗାଏ ପ୍ରାୟ ଟାଇମ୍। ମୁଁ ବାଡ଼ିରେ ସବୁବେଳେ ପାଇଁ ଘର ପାଖରେ ଥିଲାବେଳେ ମୁଁ ପ୍ରାୟ ଟାଇମ୍ ବାଡ଼ିର କାମ କରେ। ତ ବଜାର ଯେକୌଣସି ଜାଗା ମୁଁ ଯାଇଥିବି, ଯଦି ଘରକୁ ଯିବା ଟାଇମ୍ର ବାହାରୁ ଯେତେବେଳେ ମୁଁ ଘରକୁ ଯାଏ, ତ ମୁଁ ଯଦି ବଜାର ଯାଇଥିବି, ନିଶ୍ଚିତ ଭାବରେ ଦେଖି ମାନେ ଫୁଲ ଗଛ କିମ୍ବା ଫଳ ଗଛ ମୁଁ ନିହାତି ନେଇକି ଯିବି। ପଇସା ଥାଉ ନଚେତ ଫେର ନହେଲେ ଘର ପାଖରୁ ମଗେଇ। ମୁଁ ଗଛ ଲଗାଉଥାଏ। ଏଥର ଯାଇଥାଏ ବାଡ଼ିକି, ମୁଁ ତା ଗଛ ବିଷୟରେ ପଚାରିଲି। ମୁଁ କହିଲି, ଗଛ ଲଗା ଶିଖିଛୁ କେବେ? କହିଲା, ହଁ, ମୁଁ ଗଛ ଲଗାଏ। ଯେତେବେଳେ ପାଠ ପଢ଼ୁଥିଲି ଗଛ ଲଗାଇଥିଲି ବାଡ଼ିରେ। ଆଉ କହିଲା, ମୁଁ ଗଛ ଲଗାଏ, ତ ଆଜି ଧର ଗଛ ଲଗେଇବି, କାଲିକି ଯାଇ ତାକୁ ଟିକେ ସେ ଚାରାଟାକୁ ଉପାଡ଼ିକି ଦେଖିବି ସେ କେତେ ଚେର ବାହାରିଛି କି ନହେଲେ। ମୁଁ ହସି ହସି ମୁଁ ଗଡ଼ିଗଲି ପୁରା। ମୁଁ ନା ଭଲ ଅଭିଜ୍ଞତା ତୋର ତ ବିଲକୁଲ ନାହିଁ, ତୁ କହିଲୁ ମୁଁ ଗଛ ଲଗେଇବା ଶିଖିଛି। ବିଲକୁଲ ତାର ଗଛ ଲଗେଇବା ପରେ ଗଛ ବିଷୟରେ ବିଲକୁଲ ଅଭିଜ୍ଞତା ନାହିଁ। କହିଲା ମୁଁ ତା ପରଦିନ ଫେର ତାକୁ ପୋତି ଦେଇ ଆସିବି, ଫେର ତା ପରଦିନ ଯିବି, ଫେର ସେ ଗଛଟାକୁ ଟିକେ ଉପାଡ଼ିକି ଦେଖିବି ଚେର ବାହାରିଛି କି ନାହିଁ। ସେ ତ ଟିକେ ଚେର ଯଦି ବାହାରିଥିବ ମାଟି ତଳେ ଲାଗିବା ପାଇଁ ତାକୁ ତ ଉପାଡ଼ି ଦେବୁ, ଫେର ଲଗେଇଦେନି ମୁଁ କ'ଣ ସେ ଚେର ବାହାରିଛି ନାହିଁ ଦେଖିବା ପାଇଁ। ହସି ହସି ମୁଁ ଗଡ଼ିଲି। ମୁଁ କହିଲି ଗଛ ଲଗେଇବାରେ କିଛି ବି ଅଭିଜ୍ଞତା ତାକୁ ଜଣା ନାହିଁ। ରୋଷେଇବାସ ଆଉ ବାକି କାମ ସବୁ ତାକୁ ସବୁ ନୂଆ ନୂଆ ଆଇଟମ୍ ବନେଇବା ପାଇଁ ରୋଷେଇ କିଚେନ୍ ରୁମ୍ରେ ତାକୁ ବହୁତ ଭଲ ଲାଗେ। ଗଛ ବିଷୟରେ ତାକୁ ଧାରଣା ନାହିଁ ବାକି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମର ସକାଳୁ ସକାଳୁ ସବୁ କାମ ସରିଯାଇଛି, ମୋର କାମ ସରିଯାଇଛି, ମୁଁ ରୋଷେଇ ଆରମ୍ଭ କଲିଣି। କାଲି ଆମେ ଯାଇଥିଲୁ ବୁଲିବା ପାଇଁ ଯେଉଁ ଜାଗା, ସେଇଟା ଜାଗାଟା ବହୁତ ଭଲ ଥିଲା, କିନ୍ତୁ ଟିକେ ଦୂର ବାଟ ହେଇଗଲା। ଆମେ ଯଦି ଯିଏ ଯାଇଥାନ୍ତେ ଏତେ ଦୂର ବୋଲି ଟିକେ ସକାଳୁ ଯାଇଥାନ୍ତେ। ଆମେ ଗଲୁ 12ଟା ଖଣ୍ଡେ ବେଳେ ଖାଇ ପିଇକି ଗଲୁ। ତାପରେ ଗଲା ପରେ ସେଠି ଗୋଟେ ବହୁତ ନଡ଼ିଆ ଜଙ୍ଗଲ ପୁରା ଏମିତି, ନଡ଼ିଆ ଗଛ ଆଉ ଝାଉଁ ଗଛ ପୁରା ଜଙ୍ଗଲ ଟାଇପ୍ର ହେଇଛି। ଆଉ ଗୋଟେ ଏଠି ଆଲମଣ୍ଡ ଗଛ ବି ହେଇଛି, କିନ୍ତୁ ମୁଁ ଆଣିଥାନ୍ତି ଭାବୁଥିଲି, କିନ୍ତୁ ଆଣିପାରିଲିନି, ମାନେ ଲେଟ୍ ହେଇଗଲା ନା, ସବୁ ଗଛରେ ହେଇନଥିଲା, ତ ମୁଁ ଆଣିପାରିଲିନି। ଆହୁରି ଭଲ ଲାଗିଲା ସମୁଦ୍ର ଭିତରେ ବୋଟିଂ କରିବାଟା ବହୁତ ଭଲ ଥିଲା। ସେଇଟା ମାନେ ଡର ମାଡ଼ୁଥିଲା କାଳେ ପଡ଼ିଯିବୁ କି ଭୟ। ତ ସମୁଦ୍ର ପୁରା ଖାଲ ମଝିର ମଝା ମଝିରେ, କିନ୍ତୁ ସମୁଦ୍ର ମଝିରେ ରୋଡ଼ଟା ଯାଇଛି ନା, ତ ସେଇଠି ଆମେ ବୋଟିଂ କଲୁ, ବହୁତ ଭଲ ଲାଗିଲା। ସେଇଟା ଟିକେ ଭଲ ଲାଗିଲା, ଡର ଥିଲା ମନରେ, ତ ବହୁତ ଭଲ ଲାଗିଲା। କାଲି ଆସିଲା ପରେ ସନ୍ଧ୍ୟା ହେଇଗଲା, ପୁରା ରାତି 10ଟା ହେଇଗଲା, ଶୋଇପଡ଼ିଲୁ। ଆଉ ସକାଳୁ ସକାଳୁ ଉଠିକି ଭାତ ରୋଷେଇ ସରିଯାଇଛି। ତ ଆଜି ରୋଷେଇ କରିବା। କାଲି ମୁଁ ହାଟରୁ ଆଣିଥିଲି କ୍ୟାପ୍ସିକମ୍ ଆଣିଥିଲି, ତ ତାକୁ ସେଦିନ ତରକାରୀ କରିଥିଲି, ଭଲ ଲାଗିଥିଲା। ତ ଆଜି ସେଇଟା କରିବା। ହଁ, କହିଦେ। ହଁ, ଖାଲି ହାଏ ନମସ୍କାର।
ନମସ୍କାର। ଆପଣ ଆମେ ଠିଆ ହେଇଛୁ, ଖାନା ଚିକେନ।
ଆମେ ଠିଆ ହେଇଛୁ, ଖାଇନାହୁଁ।
ଆପଣ
କୁହ।
ଆପଣମାନଙ୍କୁ ଆପଣଙ୍କୁ ଆମେ ଠିଆ ହେଇଛୁ, ଖାଇନାହୁଁ, ଚିକେନ ଆମେ ଆପଣ।
ତ ଆମର ଶାଗ ବି ଆଜି ହବ। ଶାଗ ପାଇଁ ମୁଁ ବାଇଗଣ ଆଳୁ କାଟି ଦେଇଛି, ଗୋଟେ ବାଇଗଣ ଗୋଟେ ଆଳୁ। ପାଳଙ୍ଗ ଶାଗ ମୋତେ ଭଲ ଲାଗେନି। ପାଳଙ୍ଗ ଶାଗ ଘରେ କଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଠି କ'ଣ ସାରୁ ପଡ଼ି ପାଳଙ୍ଗ ଶାଗ ସାରୁ ଭଲ ଲାଗେ। ହବ।
ମୋର ବାଇଗଣ ଆଳୁ ଗୋଟେ ପୋଡ଼ି।
ପାଳଙ୍ଗ ଶାଗର ସାରୁଟା ପଡ଼ିବ ମାନେ ତାର ଘରେ ବନାଯାଏ।
ବଡ଼ି ପକେଇବ, ଭଲ ଲାଗିବ ପାଳଙ୍ଗ ଶାଗ।
ଏଇ କାଟିକି ଶାଗ ଧୋଇକି ରଖି ଶାଗଟା।
ମେଥି ଶାଗଟା ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ମେଥି ଶାଗଟା
ଖାଇବା କିଏ ଶିଖେଇଥିଲା କୁହ? ନା ନା, ସେ ଯୋଉ ମେଥି ଶାଗଟା ଶିଖେଇଥିଲା କିଏ ମତେ ଗୋଟେ?
ଯେତେବେଳେ ଆସିଲୁ ସେତେବେଳେ ଆଉ ଥରେ ସେତେବେଳେ ନିଜେ କରିଥିଲୁ 2000 ଟଙ୍କା।
ତ ମୁଁ ଫାଷ୍ଟ ମେଥି ଶାଗ ଯେତେବେଳେ ମାନେ
ଶାଗଟା ମୁଁ ଆକ୍ଚୁଆଲି ରୋଷେଇ ମୁଁ ଯେତେବେଳେ ବନେଇକି ଥରେ ଦେଲ, ମୋତେ ବହୁତ ଭଲ ଲାଗେ। ଶାଗଟା ଭଲ ଲାଗେ। ସେଥିପାଇଁ କାଲି ଦେଖୁଥିଲି ମାର୍କେଟରେ, କିନ୍ତୁ ଶାଗ ନଥିଲା। ସିନା ମୁଁ ନିହାତି ଆଣିଥାନ୍ତି, 2 ବିଡ଼ା ନେଇକି ଆସିଥାନ୍ତି।
ହଁ। ହେଇଛି।
ବର୍ତ୍ତମାନ ଆମେ ବାହାରେ ଟିକେ ଗୋଟେ ସାଙ୍ଗର ଝିଅର ବାର୍ଥଡେ। ସନ୍ଧ୍ୟା ସମୟ ବର୍ତ୍ତମାନ ପାଇଁ ତଥାପି 8:30 ହେଲାଣି। ଆଉ ଗୋଟେ ଏଇଠି ପାଖରେ ଆମର ଗୋଟେ ସାଙ୍ଗର ତାଙ୍କ ଝିଅର ଜନ୍ମଦିନ। ଆମେ ଯାଉଛୁ ଆଜି ତାଙ୍କ ରୁମ୍ ଆଡ଼େ ହେଇ ଆସିଲୁ। ଆସିଲୁଣି ତାଙ୍କ ରୁମ୍ ଆଡ଼େ ଟିକେ ଯିବା କଥା, ଯାଇନାହୁଁ। ଆଜି ଆମେ ଯାଉଛୁ ବାହାରିକି, ପ୍ରିପାରେସନ୍ ଯିବୁ ବାହାରିକି ଆଉ।
ତମେ ଏଇଠିକି ଆସୁନ।
କେକ୍ ମୋର ଆସୁନି ମୋବାଇଲ।
ମୋବାଇଲ ଛୁଟି ହେଇଯାଇଛି, ମୁଁ କଣ କରିବି?
ତ ମୋର ରହିଛି ଫଟୋ ଧରିଛି।
ମୁଣ୍ଡ ବୁଲଉଛି ନା କହୁଛୁ ବେଶୀ।
ଏଇ ତୁ କରୁ।
ଆଗରୁ ଆଗରୁ, ହଁ, ସେଇ ସେଇପଟ ସାଇଡ୍, ହଁ, ସବୁ ପଳେଇ।
ପଛକୁ ଆନନ୍ଦ ଆଗକୁ ପଳା ହେଲା।
କହିସାରିଲାଣି ପା। ସେ ରୁମ୍ରୁ କହିକି ଆସିଲାଣି। ତା ମାମା କହିଲା ଯିବା।
ବାଇରୁ ଦେଖେ ରହିଯା। ନା ନା, କାଟ ନା।
ହେଲା ହେଲା।
ର।
ହେଲା।
ଦେଖ ବାବା। ହେଇ ଦେଖ ହେଇ।
ହେଲା, ନିବେବି।
ର।
ହଁ।
ହଁ, ହେଇ ଦେଖ।
ଇଏ ଦରକାର, ବହି ବହି ଦରକାର, ଫୁଙ୍କିଲେ ହବ ନା।
ସେଇ ଫୁଙ୍କି ଦବ।
ହଁ, ସମସ୍ତେ ଫୁଙ୍କି ଦିଅ। ହଁ, କୁହ। Happy happy.
ହଁ।
Thank you.
Balloon ଫଟେଇଲେ।